ଜାପାନ ତୁଳନାରେ ଭାରତରେ ଧନୀଙ୍କ ସଂଖ୍ୟା ଚାରିଗୁଣା ଅଧିକ ହେବ। 2028 ପର୍ଯ୍ୟନ୍ତ ଭାରତରେ ଅଲ୍ଟ୍ରା ରିଚ୍ ବ୍ୟକ୍ତିଙ୍କ ସଂଖ୍ୟାରେ 50% ବୃଦ୍ଧି ପାଇବ। ଆମେରିକାର ରଣନୀତି ଏବଂ ପରିଚାଳନା ପରାମର୍ଶଦାତା ବହୁରାଷ୍ଟ୍ରୀୟ ସଂସ୍ଥା ମ୍ୟାକିନ୍ସେ ଆଣ୍ଡ କମ୍ପାନୀ ଏଭଳି ଆକଳନ କରିଛି। କମ୍ପାନୀ କହିଛି, ଭାରତରେ ଧନୀ ଲୋକଙ୍କ ସଂଖ୍ୟା ବଢ଼ିବା ସହିତ 2025ରେ ଦେଶରେ ବିଳାସପୂର୍ଣ୍ଣ ବଜାର 15ରୁ 20% ବୃଦ୍ଧି ପାଇବ। 2028 ସୁଦ୍ଧା ଭାରତରେ ଅତି ଧନୀଙ୍କ ସଂଖ୍ୟା 50% ବୃଦ୍ଧି ପାଇବ। ମ୍ୟାକିନ୍ସେ ଆଣ୍ଡ କମ୍ପାନୀର ଏକ ରିପୋର୍ଟ ଅନୁଯାୟୀ, ଭାରତରେ 2023ରୁ 2028 ମଧ୍ୟରେ ଅଲ୍ଟ୍ରା ହାଇ ନେଟୱର୍ଥ ଇଣ୍ଡିଭିଜୁଆଲ୍ସ ଅର୍ଥାତ୍ ୟୁଏଚ୍ଏନ୍ଡବ୍ଲ୍ୟୁଆଇଙ୍କ ସଂଖ୍ୟାରେ ଏହି ଦ୍ରୁତ ଅଭିବୃଦ୍ଧି ଦେଖିବାକୁ ମିଳିବ। ସେହିଭଳି ଧନୀ ଲୋକଙ୍କ ସଂଖ୍ୟା ବଢ଼ିବା ସହିତ 2025ରେ ଭାରତୀୟ ବିଳାସପୂର୍ଣ୍ଣ ବଜାର ମଧ୍ୟ 15ରୁ 20% ହାରରେ ବଢ଼ିବ ବୋଲି ଆମେରିକୀୟ କମ୍ପାନୀ ମ୍ୟାକିନ୍ସେ ଆକଳନ କରିଛି। ଅନ୍ୟପଟେ ଏସିଆରେ ଜାପାନରେ ଧନୀ ଲୋକଙ୍କ ସଂଖ୍ୟା ଦ୍ୱିତୀୟ ସର୍ବାଧିକ ରହିଛି। କିନ୍ତୁ 2023ରୁ 28 ମଧ୍ୟରେ ଏଠାରେ ଧନୀ ଲୋକଙ୍କ ସଂଖ୍ୟାରେ ମାତ୍ର 12% ବୃଦ୍ଧି ଦେଖିବାକୁ ମିଳିବ। ଏହିପରି ଏଠାରେ ବି ଲକ୍ଜୁରୀ ମାର୍କେଟ ଅଭିବୃଦ୍ଧି ହାର 6ରୁ 10% ହୋଇପାରେ ବୋଲି ରିପୋର୍ଟରେ କୁହାଯାଇଛି। ବର୍ତ୍ତମାନ ଧନୀ ଲୋକଙ୍କ ସଂଖ୍ୟାରେ ଭାରତ ବିଶ୍ୱର ଚତୁର୍ଥ ସ୍ଥାନରେ ରହିଛି। ଭାରତରେ 10 ମିଲିୟନ ଡଲାର ଅର୍ଥାତ୍ ପାଖାପାଖି 87 କୋଟିରୁ ଅଧିକ ସମ୍ପତ୍ତି ଥିବା ବ୍ୟକ୍ତିଙ୍କ ସଂଖ୍ୟା 85,698 ରହିଛି। ବିଶ୍ୱର ମୋଟ ଧନୀଙ୍କ ମଧ୍ୟରେ ଏମାନଙ୍କ ସଂଖ୍ୟା 3.7%। ହାଇ ନେଟୱର୍ଥ ବ୍ୟକ୍ତି ଅର୍ଥାତ୍ ଏଚ୍ଏନ୍ଆଇ ଦୃଷ୍ଟିରୁ ଭାରତ କେବଳ ଆମେରିକା, ଚୀନ ଏବଂ ଜାପାନ ପଛରେ ରହିଛି। ଆମେରିକା 9,05,413 ଜଣଙ୍କ ସହିତ ତାଲିକାର ଶୀର୍ଷରେ ରହିଥିବା ବେଳେ 4,71,634 ଜଣ ଏଚ୍ଏନ୍ଆଇଙ୍କ ସହିତ ଚୀନ ଦ୍ୱିତୀୟରେ ଏବଂ ଜାପାନ 1,22,119 ଜଣଙ୍କ ସହ ତୃତୀୟରେ ରହିଛି। 2023 ଅପେକ୍ଷା 2024 ଭାରତରେ କୋଟିପତିଙ୍କ ସଂଖ୍ୟା 12% ବୃଦ୍ଧି ପାଇଛି। 2024ରେ ଭାରତରେ 191 ମିଲିୟନେର୍ସ ହୋଇଛନ୍ତି, ଯାହା 2023ରେ ଏହି ସଂଖ୍ୟା 165 ଥିଲା। ଭାରତୀୟ ବିଲିୟନେର୍ସଙ୍କ ମୋଟ ସମ୍ପତ୍ତି ପ୍ରାୟ 82.6 ଲକ୍ଷ କୋଟି ଟଙ୍କା। ଏହି କ୍ଷେତ୍ରରେ ଭାରତ ବିଶ୍ୱର ତୃତୀୟ ସ୍ଥାନରେ ରହିଛି। ପ୍ରଥମ ସ୍ଥାନରେ ଆମେରିକା ଏବଂ ଦ୍ୱିତୀୟ ସ୍ଥାନରେ ରହିଛି ଚୀନ। ଆମେରିକାରେ ବିଲିୟନେର୍ସଙ୍କ ମୋଟ ସମ୍ପତ୍ତି 5.7 ଟ୍ରିଲିୟନ ଡଲାର ରହିଥିବା ବେଳେ ଚୀନରେ ଏହି ସଂଖ୍ୟା 1.34 ଟ୍ରିଲିୟନ ଡଲାର ରହିଛି।